ନମସ୍କାର। ସନ୍ଧ୍ୟାବେଳେ ଗୋଟେ କଥା ମନେ ପଡ଼ିଗଲା। ଗୋଟେ ସାପ ଯଦି ଆମ ବାଡ଼ିରେ କି ବଗିଚାରେ କିମ୍ବା ଘର ଭିତରେ ଆମେ ଦେଖେ, ତାକୁ ବାଡ଼େଇବାକୁ ପଡ଼େ। ସେଇ ସାପ ଯଦି ମନ୍ଦିର ପ୍ରାଙ୍ଗଣ ଭିତରେ କି ମନ୍ଦିର ଭିତରେ ଦେଖାହେଲା, ଆମେମାନେ ତାକୁ ପୂଜା କରେ ଏବଂ ମାଡ଼ଗୋଡ଼ି ହୋଇଥାଏ କ୍ଷୀର ଦେଇକି ତାକୁ ପୂଜା କରିବା ପାଇଁ। ସେମିତି ଗୋଟେ ଛୋଟିଆ ମିନେରାଲ୍ ୱାଟର୍, ଯାହା ରାସ୍ତାରେ ଆମେ ଯଦି ଦୋକାନରେ, ରାସ୍ତା କଡ଼ ଦୋକାନରେ ଦେଖେ 20 ଟଙ୍କା, ଷ୍ଟେସନରେ ଦେଖିବା ଆମେ 25 ଟଙ୍କା, ଏୟାରପୋର୍ଟରେ 100 ଟଙ୍କା। ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି? ଲୋକମାନେ ସମ୍ମାନ ଦିଅନ୍ତି ସମୟ ଆଉ ସ୍ଥିତିକୁ, ବ୍ୟକ୍ତିତ୍ୱକୁ ନୁହେଁ। ଆପଣ ଆଜି କୌଣସି କ୍ଷମତା ସହ ଅଛନ୍ତି ବା ଆପଣଙ୍କ ଠାରୁ କିଏ କୌଣସି ଫାଇଦା ପାଉଛି, ତାହେଲେ ସେ ଆପଣଙ୍କର ବାଃ ବାଃ କରିବ। ଯଦି ସମୟ ପଳେଇବ, ସେଇ ଲୋକମାନେ, ଯାହାର ଉଦାହରଣ ବହୁତ ଅଛି। ତେଣୁ ମିଥ୍ୟା ପ୍ରଶଂସାରେ ଭରସା କରନ୍ତୁ ନାହିଁ। ଲୋକମାନଙ୍କୁ ସମୟ ପୂର୍ବରୁ ଚିହ୍ନିକି ସମ୍ପର୍କ ସ୍ଥାପନ କରନ୍ତୁ।